ଚିନ୍ତା ବଢ଼ାଉଛି କାଳିମୁଣ୍ଡି ପୋକ। ବିରି ଫସଲ ପରେ ଏବେ ଧାନ ଫସଲରେ ରୋଗପୋକ ଲାଗି ନଷ୍ଟ ହେଉଛି। ଚାଷ ଜମିରେ ରୋଗପୋକ ଦାଉ ସାଧୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଚାଷୀ ଏବେ ହଇରାଣ ହେଉଛନ୍ତି।
ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାଷୀଙ୍କ ଚିନ୍ତା ବଢ଼ାଇଛି କାଳିମୁଣ୍ଡି ପୋକ। ପ୍ରଥମେ ବିରି ଫସଲ ଆଉ ଏବେ ଧାନ ଫସଲକୁ ନଷ୍ଟ କରୁଛି। ଫଳରେ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁର ଚାଷୀ। ପାଚିଲା ଧାନ କେଣ୍ଡାକୁ କାଟି ଜମିରେ ପକାଇ ଦେଇଛନ୍ତି। ବ୍ଲକର ପ୍ରାୟ ସମସ୍ତ ଅଞ୍ଚଳରେ ଥିବା ଚାଷ ଜମିରେ ଦାଉ ସାଧୁଛନ୍ତି ରୋଗପୋକ।
ଅଦିନିଆ ଝଡ଼ରେ ବହୁତ ନଷ୍ଟ ହେଇଗଲା। ତାପରେ ଯାହା ରହିଲା, ଆମେ ବ୍ଲକରୁ ଔଷଧ ଆଣି, ଗ୍ରାମରୁ ଔଷଧ ଆଣି ପକାଇଲା ବେଳକୁ, ଯେଉଁ ଔଷଧ ପକାଇଲା ବେଳକୁ ଏବେ ସକାଳେ ପକାଇଲେ ତା ପରଦିନ ରାତିକି ବହୁତ କାଟୁଛନ୍ତି। ତା ପରଦିନ ଆଉ ପିଞ୍ଛ, ତାପରେ ଘରେ ପରିବାର ବି ଆସି ଗୋଟଉଛନ୍ତି।
ଆମେ ବ୍ଲକରୁ ଔଷଧ ଆଣିଲୁ, ପୋକ କାଟିଲେ ସବୁବେଳେ ପାଇଁ ସାର ଏଣ୍ଡ ଦେଲୁ, ପୋକ ମାନୁନାହାନ୍ତି। ଆଉ ଉପାୟ ଶୂନ୍ୟ। ମୋ ପିଲା ଛୁଆ ସମସ୍ତେ ଆସିକି ଗୋଟା ଗୋଟି କରୁଛନ୍ତି। ଆମେ ଧାନ ଅଧୁକୁରୁ ଅଧା ଗଳି ପଡ଼ୁଛି କଞ୍ଚା ଧାନ। ଆଉ ଉପାୟ ଶୂନ୍ୟ। ଆମେ ବିଷାତ୍ମକ କରି ଖତ କରିକି ମରିବୁ, ଆଉ ଉପାୟ ନାହିଁ।
ପ୍ରଥମ ତ ବନ୍ୟା ଅଦିନିଆ ବର୍ଷାରେ ନଷ୍ଟ ହେଲା। ତାପରେ ମଧ୍ୟ ଆମର ଷେଣ୍ଢ ଏଠି ଆମର ପ୍ରାୟ 40 କି 50 ଷେଣ୍ଢ ଏଠି, ତାକୁ ଜଗି ରାତିରେ ଆମେ ସବୁ ଗୋଡ଼ା ଗୋଡ଼ି କରି ତାକୁ ମଧ୍ୟ ଆମେ ବଞ୍ଚେଇ ରଖିଲୁ। ଲାଷ୍ଟ ବେଳକୁ ବର୍ତ୍ତମାନ ପୋକ ଏତେ ପରିମାଣରେ କାଟୁଛନ୍ତି, ଖାଲି ଗଛ, ଧାନର କିଛି ପ୍ରଶ୍ନ ନାହିଁ।
ସମସ୍ୟା ସମ୍ପର୍କରେ କୃଷି ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକରେ 11,700 ହେକ୍ଟର ଜମିରେ ଚାଷ କରାଯାଇଥିଲା। କ୍ଷୟକ୍ଷତିର ଆକଳନ ପାଇଁ ଆର୍ଆଇଙ୍କୁ ପଠାଯାଇଛି। ଅଭିଯୋଗର ତଦନ୍ତ କରାଯିବ ବୋଲି ପଟ୍ଟାମୁଣ୍ଡାଇ ସହକାରୀ କୃଷି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଧାନ ପାଚିଲା ପାକଳ ଅବସ୍ଥାରେ ପାଚି ଆସିଲାଣି। ଏ ଅବସ୍ଥାରେ କିନ୍ତୁ ଆମକୁ ଖବର ମିଳିଛି ଯେ ଧାନରେ ଲେଡ଼ା ପୋକ, ଯେଉଁ ଆମର କାଳିମୁଣ୍ଡି ପୋକ, ସେ କାଳିମୁଣ୍ଡି ପୋକ ଲାଗୁଛନ୍ତି। କିନ୍ତୁ ଆମ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନି। ଲିଖିତ ଅଭିଯୋଗ ଆସିଲା ପରେ କୃଷି ବିଭାଗ ତରଫରୁ ଆମର ଯାହା ସବୁ ବିହିତ ପଦକ୍ଷେପ ଗ୍ରହଣ କରାଯିବାର ଥିବ, ସେସବୁ ପଦକ୍ଷେପ ଗ୍ରହଣ କରାଯିବ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।